ରାଧା ମାଧବ ହେ, ପାରି କର, ତୁମେ ପାରି କର।
ଏ ମନ୍ଥରା ବୁଢୀ।
ଆସୁ ଆସୁ କିଏ ଗୋଟେ ଡାକୁଛି ବୋଧେ ପଛରୁ। କିଏ ସେ ଡାକୁଛ ରେ ବା?
ମନ୍ଥରା ବୁଢୀ।
କୋଉ ବାଡି ପଣ ମତେ ବୁଢୀ ଡାକିଲାଣି ଆସୁ ଆସୁ।
ଏଇ ମାନସ ତତେ ଡାକୁଛି, ମାନସ ଡାକୁଛି।
ଏ ଠାକୁରାଣୀ ଖିଏ, କୋଉ ମାନସ ଖିରେ?
ମନ୍ଥରା ବୁଢୀ, ଏ ମନ୍ଥରା ବୁଢୀ,
ଏ ଭାଣ୍ଡ ବସିଏ, ଏ ଗଜା ବସିଏ, ଏ ବାଡି ଖିଏ, ଏ ଠାକୁରାଣୀ ଖିଏ।
ଏ ମନ୍ଥରା। ଆରେ ଚନ୍ଦନ, ଗଲୁ ଗଲୁ, ମନ୍ଥରା ବୁଢୀ ଉଠି ପଡିଗଲା, ତାକୁ ଉଠେଇଦେବୁ। ହ୍ୟାଲୋ I, A I, ମୁଁ ତତେ ଡାକୁଛି, ତତେ ଶୁଭୁନି ନା କଣ? ବୋଉ ଉଠି ପାରୁନୁ? ଏ I.
ଏ ବା, କିଏ ସେ ଡାକୁଛ ରେ ଧନେ?
ମୁଁ ତ ଗେହ୍ଲା ନାତିଆ ଡାକୁଛି ଲୋ I.
କିଏ?
ତ ଗେହ୍ଲା ନାତିଆ ଡାକୁଛି।
ନାତି କିରେ?
ସେପଟେ ଚନ୍ଦନ ଡାକୁଛି।
ଏ ଧନ, ଚନ୍ଦନ ଅଛି?
ହଁ ଲୋ। ହେଇଠି ହେଇଠି ହେଇଠି।
ଆସିଛି। ହଉ ଲୋ, ହଉ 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 ହଉ, ବୁଢାଟିଏ ହେଇଥାରେ ଧନ, ହଉ ହଉ।
ହ୍ୟାଲୋ I, ମୁଁ ତତେ କେତେ ଡାକୁଛି, ତତେ ଶୁଭୁନି?
ଓ। ଏ ଧନ, ଆଉ କଣ କାନକୁ ଶୁଭା ଯାଉଛି ନା ଆଖିକି ଆଉ ଦୃଶ୍ୟ ହଉଛି?
ହଁ। ଆଉ ଆଖିକି ଦୁଶୁନି, କାନକୁ ଶୁଭୁନି?
ହେ ବୟସ ଗଡ଼ିଲେ ସବୁ ଗଲା, ଆଉ ଅଛି ଯେ ଖାଇବୁ।
ଆଚ୍ଛା, ହ୍ୟାଲୋ I, ତୁ ଆଖିରେ ଅରଖ କ୍ଷୀର, କାନରେ ଜଡା ତେଲ ପକଉନୁ।
ହଁ, ଏ ଧନ, ତୋ ଯା ଥିଲା ମଝିରେ ମଝିରେ କଣ ଟିକେ ପକେଇ ଦଉଥିଲା, କାନକୁ ଭଲରେ ଶୁଭୁଥିଲା ରେ ଧନ।
ହଁ। ହଁ, ଆଉ ଔଷଧ ହଁ, ମୋ ଅଜା ତ ଭଲ ଔଷଧ ଦଉଥବ। ହେଠି I, ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଆଉଛୁ, ଘଟଣା କଣ?
ଓ। ଧନରେ, ଶୁଣିଲି ଆଜି କୁଆଡେ ମୋ ରାମ ରାଜା ହଉଛି।
ହଁ ଲୋ। ଓହୋ, ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିକି ଦୌଡ଼ିଛୁ?
ହଁ, ଏ ଧନ, କେତେ ଲାଇଟ୍ ଫକ ଫକ ହେଇକି ଜଳୁଥିବ, କେତେ ରକମର ଡାକବାଜି ଯନ୍ତ୍ର ବାଜୁଥିବ।
ହଁ ହଁ ହଁ। ହଁ, ଜଳୁଛି, ବାଜୁଛି।
ଧନରେ, କେତେ ଭୋଜି ଭାତ ହେଇଥିବ ମୋ ଧନ।
ହଁ। ଓହୋ I, କହନା ଲୋ ଭୋଜି କଥା, ରାଜା ଘର ଖାନା ସବୁ ଟିଣି ଟିଣି।
ବୁଝିଲୁ ଧନରେ, ଗୁଡ଼ାଏ ଦିନ ହେଲା ଭୋଜି ଖାଇ ନାହିଁ, ଭୋଜି ଟିକେ ଖାଇବି ବୋଲି ପଳେଇ ଆସିଲି।
ହଁ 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 ହଁ। ତମେ ଭୋଜି ଖାଇବାକୁ ଆଇଛୁ?
ହଁ ବା।
ହ୍ୟାଲୋ I, ଭୋଜି ବା 4 ଦିନ ହେଲା ସରିଲାଣି, ତୁ ଆଜି କେମିତି ଆଉଛୁ ଭୋଜି ଖାଇବୁ?
ଓ, କିଏ ସେ କହିଲା?
କଣ କିଏ କହିଲା? ମୁଁ ଆମେ ସବୁ ଭୋଜି ଖାଇଲୁ, ଆମେ ଜାଣିନୁ କୋଉ ଦିନ ଭୋଜି ହେଇଥିଲା?
ମତେ ଖବର ଦେଲେ ଭୋଜି ଆଜି ହଉଛି ବୋଲି।
ତତେ କିଏ ସେ ଖବର ଦେଲା?
ମତେ ସେ ଚନ୍ଦନ ଖବର ଦେଲା, ଚନ୍ଦନ ଖବର ଦେଲା, ଆଇଲ ଆସିବୁ ଆଜି ଆମରି ଗାଁରେ ଭୋଜି ହଉଛି।
ହେଇ ଚନ୍ଦନ, ହଁ ହଁ।
ହଁ,
ଆଲୋ ଭୋଜି 4 ଦିନ ହେଲା ଗଲାଣି, ସେ ତତେ ମିଛ କହିଛି।
ସେ ଠାକୁରାଣୀ କ୍ଷମତା କଣ ଥଟ୍ଟା ମଜାକ ଲାଗିଲା?
ହେଇଥବ, କରିଥବ, ମୁଁ କେମିତି ଜାଣିଲି?
ଠାକୁରାଣୀ କ୍ଷେତ ଯୁଆଡେ ଗଲି ସିଆଡେ ମୋ ପଛରେ ଲାଗିଲେ।
ହଁ। ହ୍ୟାଲୋ I, ଏ I, ସେ ଚନ୍ଦନ କହୁଛି ତୁ ପାରା ଖାଉଛୁ।
ମୁଁ ଏମିତି କାହାର କଣ ଦୋଷ କରିଛି କେଜାଣି? ଓ, କିଏ କହୁଛି?
ତୁ ପାରା ଖାଇ।
ହଇରା ଠାକୁରାଣୀ ଖିଏ, ଏ ଭେଣ୍ଡ ବସିଏ, ଏ ଗଜା ବସିଏ, ଏ ବାଡ଼ି ଖିଏ, ଏ ବାଡ଼ି।
ହଁ ପାରା ଖାଇ, ହଁ ପାରା ଖାଇ, ହଁ ପାରା ଖାଇ, ଏ ପାରା ଖାଇ, ଏ ପାରା ଖାଇ, ଏ ପାରା ଖାଇ। ବୁଢୀର କଣ ଧକ୍କା ବାହାରିଲା କିରେ? ଶ୍ୱାସ ପେଲୁଛି।
ଠାକୁରାଣୀ ଖିଏ, ହଇରା ଠାକୁରାଣୀ ଖିଏ, ଭେଣ୍ଡ ବସିଏ, ଗଜା ବସିଏ, ହଇରା କାକରା ଖିଆ ବାଡ଼ି ଖିଏ,
ହ୍ୟାଲୋ I, ଏ ପାରା ଖାଇ,
ଠାକୁରାଣୀ ଖିଏ। ଆରେ ପାରା ଖାଇ, ପାରା ଖାଇ ଡାକୁଛ କିଆରେ?
ହଁ ପାରା ଖାଇ।
ପାରା ଖାଇ, ପାରା ଖାଇ। ରାଇ ଜଳ ମାନକ ମୁଖରେ, ହେ ରାଇ ଜଳ ମାନକ ମୁଖରେ ଦେବୀ ମୁନିଆରେ ପାରା। ଯେ ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବେଇ, ଠିଆରେ ଦେବୀ ଜଳାଇବି ଅଯୋଧ୍ୟାକୁ, ହେ ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆରେ ପାରା ଖାଇ। ଏ ଧନ, ଭୋଜି ତ ଯାହା ଖାଇଲି ଖାଇଲି।
ହଁ, ଭୋଜି ତ ଆଉ ନାହିଁ ଆଉ।
ମତେ ଏ ବାଡ଼ି ପଡ଼ ପିଲେ ଆଉ ରଖେଇ ବସେଇ ଦେବେନି।
ଖାଲି ତ ପାରା ଖାଇ ପାରା ଖାଇ ଡାକିଲେ।
ଏ ଠାକୁରାଣୀ ତୁ ତ କହୁଛୁ ସେଇ କଥା।
ପାରା ଖାଇ।
ଏ ଠାକୁରାଣୀ।
ପାରା ଖାଇ।
ଭେଟା।
ହ୍ୟାଲୋ I.
ଓ।
ଭୋଜି ନାହିଁ ତ ଆଉ ତୁ କାଇଁ ଠିଆ ହେଲୁ? ଯାହାରି ଯାହାରି ଯାହାରି।
ମୁଁ ଫେରି ଯାଉଛି।
ଯୋଡ଼େ ତିନିଟା ପାରା ଖାଇ ଦେଇକି ପଳେଇବୁ।
ଠାକୁରାଣୀ କିଏ ଖାଲି ତ ପାରା ଖାଇବି।
ନହେଲେ ଗୁହ ଖାଉନୁ।
ଖାଇବୁ ଖାଇବୁ, ବାଡ଼ି ପଡ଼ ତ ଟାଙ୍କ ଜିଭ ଭାଇ। ଏ ବା।
ହ୍ୟାଲୋ I.
ମୁଁ ଫେରି ଯାଉଛି ରେ ଧନ।
ହଁ।
ଭୋଜି ତ ଯାହା ଖାଇଲି ଖାଇଲି।
ଭୋଜି ତ ଆଉ ନାହିଁ, ଆଉ କଣ ଖାଇବୁ?
ମୁଁ ଫେରି ଯାଉଛି।
ହଁ, ଯାହାରି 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 ଯା ଲୋ ଯା। କଣ ଯାଉଥିଲୁ ତ ପୁଣି ଫେରିଲୁ କଣ?
ଏ ବା, କଥାଟିଏ ମନରେ ପଡ଼ିଲା ମୋର।
ଗୋଟେ କଥା ତୋର ମନ ପଡିଗଲା?
ହଁ ରେ ଧନ।
କଣ ଟେଲ?
ଏତେ ପରିଶ୍ରମ କରି ଆସିଛି।
ହଁ।
ରାଜ ଉଆସ ଆସି ଫେରିଗଲେ ରାଣୀ ମା ମନ ଦୁଃଖ କରିବ। କହିବ ଆୟୁ ଏଇଠି ଆସିଥିଲା, ଏଇଠୁ ଫେରିଗଲା।
ଓହୋ, ହ୍ୟାଲୋ I.
ଓ।
ତୁ ଏବେ ଆମ ରାଣୀମା ସୀତାଙ୍କୁ ଦର୍ଶନ କରିବା ପାଇଁ ଯିବୁ?
ହଁ ବା, ଟିକେ ଯିବି। ଟିକେ ରାଜ ଉଆସ ସାରା ଟିକେ ବୁଲି ଆସିବି। ରାଣୀ ମାକୁ ଟିକେ ଦର୍ଶନ କରିବି। ପୁଣି ଏଇ ବୋଦାପଡ଼ା ଦେଇ ନୟାଗଡ଼ ଦେଇ ଗାଁକୁ ଫେରିଯିବି।
ହଁ, ତୁ ତ ଭଲ ଜାଣୁଛୁ। ହେଠି I.
ଓ।
ମୁଁ କଣ ତତେ ଭିତରକୁ ଛାଡିବି କି?
ଧନରେ।
ହଁ।
ତୁ କାହିଁକି ଏଠି ବସିଛୁ?
ମୁଁ ଏଠି ବସିନି।
ଆଉ?
ମୁଁ ଏଠି ସିଂହଦ୍ୱାର ଜଗିକି ବସିଛି।
ଧନରେ।
ରାଜାଙ୍କ ନିର୍ଦ୍ଦେଶ ଅଛି, କାହାକୁ ଭିତରକୁ ଛାଡିବାର ନାହିଁ।
ମୋ ଧନ ପରା।
ହଁ।
ତୁ ମତେ ଟିକିଏ ଛାଡ଼ିଦିଏ।
ତତେ ମୁଁ ଅନୁମତି ଦେଇପାରିବି ନାହିଁ।
ଯା, ବାହାରେ କାକରା ମିଳୁଛି।
କୋଉଠି?
ହାଁ?
କୋଉଠି ମିଳୁଛି?
ସେ ବୋଦାପଡ଼ା ଛକକୁ ଯିବୁ। ଟିକେ ଜରିରେ ଯୋଉ ଧଳା ମାଲ ଅଛି, କାକରା ଟିକେ ପକେଇ ଦବୁ।
କାକରା। ହଁ।
ରସୁଣ ଖଟା ଟିକେ ଚାଟି ଦବୁ।
ହଁ।
ଦେହ ଆରାମ ଆସିବ। ସେଠି ବସିଥିବୁ, ମୁଁ ରାଣୀ ମାକୁ ଟିକେ ଦର୍ଶନ କରି ଫେରି ଆସିବି।
ଯେ ମୁଁ ବା ଏଠି ବର୍ତ୍ତମାନ ଚାକିରିରେ ଅଛି, ସିଂହଦ୍ୱାରରେ ଛକିକି ବସିଛି, ମୁଁ ଯିବି।
ମୋ ଧନ ପରା।
ହଁ।
ତୁ ମତେ ଟିକିଏ ଛାଡ଼ିଦେ, ମୁଁ ରାଣୀ ମାକୁ ଟିକେ ଦର୍ଶନ କରି ଫେରି ଆସେ।
ହେଇଟି I.
ଓ।
ମନେ ଅଛି ଟି 14 ବର୍ଷ ତଳ କଥା? 14 ବର୍ଷ ତଳ କଥା ମନେ ପକା। ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେଇ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା ଭିତରକୁ ଯିବି, ତତେ ମୁଁ ଛାଡ଼ିବି? ତୁ ଗଲୁ ଏଠୁ।
ଧନରେ।
ହଁ।
ତୁ ସେ ଛୋଟିଆ କଥାକୁ କିଆଁ ମନେ ରଖିଛୁ ମୋ ଧନ?
ରାମ ବନବାସ ଛୋଟିଆ କଥା?
ଆଉ?
ହଁ, ଆଉ ନା ଗଛରେ ଏଠି। ତୁ ଏଠୁ ଗଲୁ ଶୀଘ୍ର, ମୁଁ ତତେ ଛାଡ଼ିବିନି, ତୁ ଯା।
ଧନରେ।
ହଁ।
ଯାହା ହବାର ତ ହେଲାଣି।
ହଁ।
ମତେ ଟିକେ ଭିତରକୁ ଛାଡ଼େ, ମୁଁ ଶୀଘ୍ର ପଳେଇ ଆସିବି।
ଶୀଘ୍ର ଯିବୁ?
ହଁ ମ।
ଶୀଘ୍ର ଆସିବୁ?
ହଁ।
ତାହେଲେ ଶୀଘ୍ର ଯା, ଶୀଘ୍ର ଆସିବୁ, ମୁଁ ଏଠି ଜଗିକି ବସିବି।
ମୁଁ ଖାଲି ଗଲି ଆଉ ଆସିଲି। ଏଇଠି ସମସ୍ତେ ଥିବ, କେହି କୁଆଡ଼େ ଯିବ ନାହିଁ, ଏଇଠି ଥିବଟି।